ଆଗଥର ଅପେକ୍ଷା ଏଥର ଟିକେ ବେଶୀ ନିଆଁ ଲାଗିଛି। ମୁଁ ବି ଦେଖୁଛି, ପ୍ରାୟ 2 କିଲୋମିଟର 3 କିଲୋମିଟର ଧରି ଲାଗିଛି। ଏର ମେନ୍ କଜ ହେଲା ଷ୍ଟାଫ ମାନଙ୍କର, ଫିଲ୍ଡ ଷ୍ଟାଫ ମାନଙ୍କର ଲୋକ ସମ୍ପର୍କ ନାହିଁ। ତେଣୁ ହଠାତ୍ ପହଞ୍ଚିକି ଏୱାର କରତେ ଖୋଜିଲେ କେହି ଆପଣଙ୍କୁ ପ୍ରଥମ ଗ୍ରହଣ କଲା ପରେ ତ ସେ ଆପଣଙ୍କ କଥା ଶୁଣିବେ, ସେ ସମ୍ପର୍କଟା ରଖିନାହାନ୍ତି। ଦ୍ୱିତୀୟ କଥା ହେଲା, ଷ୍ଟାଫକୁ ଗାଇଡ କରିବା ପାଇଁ ଆମର ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ବି ଶିମିଳିପାଳ ଭିତରକୁ କେହି ଯାଉନାହାନ୍ତି, ଯେଉଁଟା ପାଇଁ କି ରାମ୍ପେଣ୍ଟ ନିଆଁ ଲାଗୁଛି, ଶିକାର ହେଉଛି, ଡିଭାଷ୍ଟେସନ ସବୁ ଚାଲିଛି। ଏଟାକୁ ଏୱାରନେସ୍ କ୍ରିଏଟ୍ କରିବା ଅପେକ୍ଷା ପ୍ରଥମ ଯଦି ଷ୍ଟାଫ ମାନେ ମିଟିଂ କରିକି ଲୋକଙ୍କ ସହିତ ତାଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତେ, ତାହେଲେ ବେଟର ଇମ୍ପାକ୍ଟ ପଡ଼ନ୍ତା। ଏଟା ଗୋଟେ ଚୋର ପୋଲିସ ଖେଳ ଚାଲିଲା ରକମ ଚାଲୁଛି। ବାଦ ଲଗେଇକି ଲଗଉଛନ୍ତି ଶିକାରୀ, ଲଗଉଛନ୍ତି ଗାଁ ଲୋକ, ତଳୁ ନିଆଁ ଉଠୁଛି। ଆଉ ଶିକାରୀ ଯେଉଁ ପନ୍ତା ଶିକାର କରନ୍ତି, ଗୋଟେ ପଟେ ନିଆଁ ଲଗେଇ ଦେଇକି ଆର ପଟେ ଯିବ, ଯିଏ ଗଲା ତାକୁ ତୀରରେ ମାରିଲେ ବା ବନ୍ଧୁକରେ ମାରିଲେ। ଏଟା ସେଇଥିରେ ହିଁ ଚାଲିଛି। ତେଣୁ ଅଫିସର ଯିବା ଦରକାର ଗାଁ ଲୋକଙ୍କ ସହିତ, ଲୋକଙ୍କ ଷ୍ଟାଫ ମାନଙ୍କର ବି, ଫିଲ୍ଡ ଷ୍ଟାଫ ମାନଙ୍କର ରେପୁଟେସନ, ସମ୍ପର୍କ ରେପ ବଢ଼େଇବାର ଅଛି। ଏଟା ହେଲେ କଣ୍ଟ୍ରୋଲ ହେଇଯିବ।
ଆଜ୍ଞା, ନିଆଁ ଲାଗୁଛି, ଆମେ ଦେଖୁଛୁ ଯେ ନିଆଁ ଲାଗିଛି, ତଥାପି ଷ୍ଟାଫ୍ ଯାଇକି ମଝିରେ ମଝିରେ ଯାଇ ଆଜ୍ଞା ଯେଉଁ ସବୁବେଳେ ପାଇଁ ଯାଇକି ସେ ଲିଭାଲିଭି କରୁଛନ୍ତି। ଆଉ ନିଆଁ ତଥାପି ଆଜ୍ଞା 3-4 ଦିନ ଭିତରେ ହେଇଗଲାନି ଲାଗୁଛି ଆଜ୍ଞା। ସେଇଗା କ୍ଷତି ମାନେ ଏଇ ଯେଉଁମାନେ ଚଢ଼େଇ ଚିରଗୁଣି, ଗଛ, ପାହାଡ଼, ବନ ଯେଉଁଗା ଯେଉଁ ଛୋଟ ଛୋଟ ହେଇଛି, ସେଇଗାକୁ ନଷ୍ଟ ହେଇଯାଉଛି। ଯେଉଁମାନେ ଦୌଡ଼ି ପାରୁନାହାନ୍ତି, ତାଙ୍କର ପକ୍ଷୀ ସଖୀ ନାହିଁ, ସେମାନେ ପୋଡ଼ିକି ଆଜ୍ଞା ଧ୍ୱଂସ ହେଇଯାଉଛି। ହଁ, ସେୟା ସେମିତି ଭୟ ଅଛି, ତଥାପି ସେମାନେ ଆମକୁ ଦେଖିକି ସେମାନେ ସେ ଲୋକ ପାଖରେ ରହିବେ ନା, ସେ ଦେଖିଲା ମାନେ ଦୌଡ଼ିକି ଆଉ ଥରେ ଜଙ୍ଗଲକୁ ପଳଉଛନ୍ତି ଜୀବଜନ୍ତୁ। ନା, ଆମେ ଆଉ କ'ଣ, ସେଇ ଯେଉଁମାନେ ଲଗେଇଛନ୍ତି ମାନେ ସେଇଟା ଆମେ ଜାଣୁଛେ ଯେ ନିଆଁଟା ପ୍ରକୃତରେ ସେଟାକୁ ଜଳେଇବା କଥା ନାହିଁ ପାହାଡ଼ର। ଯେ ଏଇ ଯେଉଁ ଛୋଟ ଛୋଟ ଯେଉଁ ଜନ୍ତୁମାନେ ଅଛନ୍ତି, ସେମାନେ କେବଳ ଧାଇଁ ପାରୁନାହାନ୍ତି କି ଦୌଡ଼ି ପାରୁନାହାନ୍ତି, ତେଣୁ ସେମାନେ ପୋଡ଼ି ଯାଉଛନ୍ତି ନିଆଁର। ସଚେତନ ଆଜ୍ଞା ହଁ ସେରକମ ରହିଛି। ଯେଉଁମାନେ ଅଛନ୍ତି ବି ଏଇଗା ରହିଛନ୍ତି ସବୁ ଆମର ଯେଉଁ ଗାଁ ଗଡ଼ାର ମା ଭଉଣୀ ଅଛନ୍ତି, ଯେଉଁ ଏଇ ସଂଘ ଗଢ଼ିଛନ୍ତି, ସେଇଟା ପାଇଁ ବହୁତ କିଛି ହେଇ ଆସିଲାନି।
ମୁଖ୍ୟତଃ କଥା ହେଲା, ଜଙ୍ଗଲରେ ନିଆଁ ଲାଗିବାର ମୟୂରଭଞ୍ଜରେ ହଉ, ଓଡ଼ିଶାରେ ହଉ, ପ୍ରତ୍ୟେକ ନିଆଁ ଆମର ମନୁଷ୍ୟକୃତ। ସେକେଣ୍ଡ ଜିନିଷ ହେଲା, ନିଆଁ ଲଗେଇବାର ଗୋଟେ ବେସିକ୍ ରିଜନ୍ ହେଉଛି ଜଙ୍ଗଲରୁ ଆପଣଙ୍କର ଯେମିତି ମହୁଲ କଲେକ୍ସନ୍ ହେଲା, ଡିଫରେଣ୍ଟ NTFP collection ହେଲା, ସେଇଥିରେ ନିଆଁ ଲଗେଇଲେ ତାଙ୍କୁ ଟ୍ରାଡିସନାଲି ସେମାନେ ସେଇଟା ୟୁଜ୍ କରୁଥିଲେ, ଯାହାକି ଲାଷ୍ଟ 10 ବର୍ଷ, 10-12 ବର୍ଷ ହେଲାଣି ଆୱାରନେସ୍ ମାଧ୍ୟମରେ ବହୁତ ସଂଖ୍ୟାରେ କମିଯାଇଛି। ତ ମହୁଲ କଲେକ୍ସନ୍ ବେଳକୁ ଯେଉଁ ସୁବିଧା ହେବ ବୋଲି ଯେଉଁ ନିଆଁ ଲଗାଯାଏ, ସେଇ ନିଆଁ ସେ ଭାବନ୍ତି ଯେ ଗଛ ତଳେ ରହିଯିବ, ସେଇ ନିଆଁଟା ଧୀରେ ଧୀରେ ପାହାଡ଼ ଉପରକୁ ଚାଲିଯିବାର ସମ୍ଭାବନା ଥାଏ। ତା ଛଡ଼ା ଗାଁ ପାଖାପାଖି ଯେଉଁ ଟେରିଟୋରିଆଲ ଫରେଷ୍ଟ ଗୁଡ଼ାକରେ ଅଛି, ଲୋକ ନିଜ ଘର ପଛଆଡ଼େ ନିଆଁ ଲଗାଇଲେ, ଯେଉଁ ଆମର ୱିଡ୍ ସଫା କରିବା ପାଇଁ, ଝାଡ଼ି ଝୁଡ଼ି ସଫା କରିବା ପାଇଁ, ଆଉ କିଛି ଜାଗାରେ ଆକ୍ସିଡେଣ୍ଟାଲି ମଧ୍ୟ ନିଆଁ ଲାଗିଯାଉଛି, ଆଉ କିଛି ଜାଗାରେ ଇନସିଡେଣ୍ଟାଲ, ମାନେ ଜାଣିଶୁଣି କିଏ ବିଡ଼ି ଛାଡ଼ିଦେଲା, କିଏ ସିଗାରେଟ୍ ଛାଡ଼ିଦେଲା, କିଏ ନିଆଁ ଛାଡ଼ିଦେଲା, ସେଇଠି ନିଆଁ ଲାଗୁଛି। ତ ବେସିକାଲି ଚାରି ପାଞ୍ଚଟା ରିଜନ୍ ଯୋଗୁଁ ଆମର ଫରେଷ୍ଟରେ ନିଆଁ ଲାଗେ।